ବଦଳିଛି ଇତିହାସ, ଲେଖାଯାଇଛି ସଫଳତାର ନୂଆ ଫର୍ଦ୍ଦ। ଅସମ୍ଭବ ହୋଇଛି ସମ୍ଭବ। ଯାହା ଆଗରୁ କେବେ ଘଟିନଥିଲା, ତାହା କରି ଦେଖାଇଛି ଟିମ୍ ଇଣ୍ଡିଆ। ଟି20 ଫାଇନାଲରେ ବାଜି ମାରିଛି ଟିମ୍। ଲଗାତାର ଦୁଇଥର ହାତେଇଛି ଟ୍ରଫି। ଘରୋଇ ମାଟିରେ ପ୍ରଥମ ଟିମ୍ ଭାବେ ଜିତିଛି ବିଶ୍ୱକପ୍ ଟାଇଟଲ। ମାର୍ଚ୍ଚ 8 ତାରିଖ ରବିବାର, ସୁପର ସଣ୍ଡେରେ ସୁପର ଫାଇଟ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼। ମ୍ୟାଚ୍ ଦେଖିବାକୁ ନେତା, ରାଜନେତା ଓ ଭେଟରାନଙ୍କ ଗହଳି। ସମସ୍ତଙ୍କର ଗୋଟିଏ ଆଶା, ଭାରତ ଜିତିବ ବିଶ୍ୱକପ୍। କିନ୍ତୁ ସାମ୍ନାରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଟିମ୍। ଭାରତ ବିରୋଧରେ ସଦାବେଳେ ପଲ୍ଲା ଭାରି। ଅହମ୍ମଦାବାଦରେ ଏମିତି ବି ଭାରତର ନାହିଁ ଭଲ ରେକର୍ଡ। 2023 ବିଶ୍ୱକପ୍ରେ ଏଠାରେ ହାରିଛି ଟିମ୍। ତେଣୁ ଫ୍ୟାନ୍ସଙ୍କ ଛାତି କରୁଥିଲା ଧକ୍ ଧକ୍, ରହିଥିଲା ହାରିବା ଆଶଙ୍କା। ଭାରତ ହାରିଥିଲା ଟସ୍, ଯାହା ଫ୍ୟାନ୍ସଙ୍କୁ ଦେଇଥିଲା ବଡ଼ ଝଟକା। ଶୀଘ୍ର ଦୂର ହୋଇଗଲା ସବୁ ଭୟ ଏବଂ ଆଶଙ୍କା। କିୱି ବୋଲରଙ୍କୁ ପ୍ରହାର କଲେ ଓପନର ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା। ଗର୍ଜିଲା ଉଭୟଙ୍କ ବ୍ୟାଟ୍। ଜବରଦସ୍ତ ବ୍ୟାଟିଂ, ଖାଲି ଛକା ଏବଂ ଚୌକା ବର୍ଷା। ଦୁଇ ଖେଳାଳିଙ୍କ ବ୍ୟାଟ୍ରୁ ବାହାରିଲା ହାଫ୍ ସେଞ୍ଚୁରୀ। ଅଭିଷେକ ଆଉଟ୍ ହେଲା ପରେ ଆସିଲେ ଈଶାନ କିଶନ। ସେ ମଧ୍ୟ ଦେଖାଇଲେ ଜଲୱା। 255ରେ ପହଞ୍ଚିଲା ଭାରତର ସ୍କୋର। ଜବାବରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। ଭାରତୀୟ ବୋଲରଙ୍କ ସାମ୍ନା କରିପାରିଲାନି ବ୍ଲାକ୍ କ୍ୟାପ୍। ପଡ଼ିଆରେ ଚାଲିଲା ଅକ୍ଷର ପଟେଲ ଓ ଜସପ୍ରୀତ ବୁମରାଙ୍କ ଯାଦୁ। ତାସ ଘର ଭଳି ଝଡ଼ିଗଲେ ବ୍ୟାଟର, ଆଉ ବଡ଼ ବିଜୟ ହାସଲ କଲା ସୂର୍ଯ୍ୟସେନା। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଚାପ, ଅନେକ ନାଟକବାଜି, ଖେଳାଳି ଆଉଟ୍ ଅଫ୍ ଫର୍ମ। ସୁପର 8ରେ ଦକ୍ଷିଣ ଆଫ୍ରିକାଠୁ ପରାଜୟ। ଏସବୁ ପାଇଁ ଚିନ୍ତାରେ ଥିଲେ ଫ୍ୟାନ୍ସ ଏବଂ ଟିମ୍ ମ୍ୟାନେଜମେଣ୍ଟ। ହେଲେ ଫାଇନାଲ ଯେତେ ପାଖେଇଲା, ଦଳର ପ୍ରଦର୍ଶନ ସେତେ ଭଲ ହେଲା। ସୁପର 8 ନକଆଉଟ୍ ଠାରୁ ସେମିଫାଇନାଲ ଭାରତୀୟ ବ୍ୟାଟରଙ୍କ ଜଲୱା। ଫାଇନାଲ ବି ସମାନ ଷ୍ଟାଇଲରେ ବ୍ୟାଟିଂ। ସବୁ ଆଉଟ୍ ଅଫ୍ ଫର୍ମ ଖେଳାଳି ପାଇଗଲେ ଲୟ, ଯାହା ଏବେ ଲେଖିଛି ସ୍ୱର୍ଣ୍ଣିମ ଇତିହାସ। ଜିତିଲା ପରେ ହିଷ୍ଟ୍ରି ରିପିଟ୍, ଡିଫିଟ୍ ମଧ୍ୟ ହୋଇଛି ହିଷ୍ଟ୍ରି। ଏହା ସହ ନୂଆ ମାଇଲଷ୍ଟୋନ୍। 2007ରୁ ହୋଇଥିବା ଏହି ନୂଆ ଟୁର୍ଣ୍ଣାମେଣ୍ଟରେ ନୂଆ କାରନାମା କରିଛି ଭାରତ। ପ୍ରଥମ ଦଳ ଭାବେ ଜିତିଛି ତିନୋଟି ଟାଇଟଲ। ଏହା ସହ ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ। ଖାଲି ଏତିକି ନୁହେଁ, କେଉଁ ଦଳ ନିଜ ହୋମ୍ ଗ୍ରାଉଣ୍ଡରେ କେବେ ମାରିନାହାନ୍ତି ବାଜି, ଯାହାକୁ ଭୁଲ ପ୍ରମାଣିତ କରିଛି ମେନ୍ ଇନ୍ ବ୍ଲୁ। 2026 ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଆୟୋଜକ ଏବଂ ବିଜେତା ଏବେ ସମାନ। Bureau report, Prameya News 7 Digital.